ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 611, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ତ ଏଇ ରହିଛି ନ୍ୟୁଜ୍ ଅପଡେଟ୍ ଆପଣ 611। ଆପଣଙ୍କୁ କହି ରଖିବାକୁ ଚାହିଁବି, ବି.ଏଡ଼୍ ଯେଉଁମାନେ ବିପିଏଡ଼୍ ଚାହୁଁଛନ୍ତି, ବି.ଏଡ଼୍ ବିପିଏଡ଼୍ ତ ଆମେ ଦେଉନୁ, ଓନ୍ଲି ବି.ଏଡ଼୍। ବି.ଏଡ଼୍ ଯେଉଁମାନେ ଚାହୁଁଛନ୍ତି ଆଡ଼ମିସନ୍ ନେବା ପାଇଁ ଏବଂ ଆପଣଙ୍କର ଆଡ଼ମିସନ୍ ଅର୍ଥାତ୍ ଆପଣଙ୍କର କମ୍ପ୍ଲିଟ୍ ଭିଡ଼ିଓ କୋର୍ସ ପାଇଁ ଆପଣ ସ୍କ୍ରିନ୍ରେ ଯାହା ଦେଖିପାରୁଛନ୍ତି ଆଣ୍ଡ ଆପଣଙ୍କର କମ୍ପ୍ଲିଟ୍ PDF notes ପାଇଁ ସେମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଏଇ ଦୁଇଟି ନମ୍ବର ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରିବେ ଲାଗିବ ନାହିଁ, କଲ୍ ଟିକେ ବନ୍ଦ ରହିଛି। ଆଣ୍ଡ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବେ ଯୋଗାଯୋଗ କରିବେ। ଆଉ ଅଧିକ ଆମେ ଆଡ଼ମିସନ୍ ନେବୁନି, କାହିଁକିନା ଫାଷ୍ଟ ବ୍ୟାଚ୍ ଅଲରେଡ଼ି କଣ୍ଟିନ୍ୟୁ ହେଲାଣି। ଓକେ, ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଜଏନ୍ କରିବେ ଆଉ ଆପଣଙ୍କୁ 2 ଦିନ ସମୟ ଦେଉଛି, ଆପଣ ଜଏନ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, Government of Odisha Higher Education Department ଏଠି ରହିଛି। ଆପଣ ଦେଖୁଛନ୍ତି, admission B.Ed BPEd course 2021-23 ପାଇଁ ଆସିଛି ଆଣ୍ଡ ଏମ୍ଏଡ଼୍ ପାଇଁ ଆସିନାହିଁ। ଆପଣ ପଚାରି ପାରନ୍ତି, ଏମ୍ଏଡ଼୍ ସିଟେଟ୍ ସିଟି କେବେ ଆସିବ? ଦେଖନ୍ତୁ, ସିଟି ବର୍ତ୍ତମାନ ବି ଆପଣଙ୍କର ଅଛି SCERT ଅଣ୍ଡରରେ ଆଣ୍ଡ ଏମ୍ଏଡ଼୍ କୋର୍ସ ଆପଣଙ୍କର କୌଣସି ବି SCERT ଅଣ୍ଡରରେ ଅଛି, ଆସିନି ଆପଣଙ୍କର, ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଛି କୌଣସି ଚିଠି ନାହିଁ। ଆଣ୍ଡ ଏମ୍ଏଡ଼୍ ଗତ ବର୍ଷ ଯେହେତୁ NCTE ବନ୍ଦ କରିଥିଲା, ଆପଣଙ୍କର ପରମିସନ୍ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ତେଣୁ ସେଥିପାଇଁ ସେ କୋର୍ସ ଆସେନି। ଆଣ୍ଡ ସିଟି କୋର୍ସ ଯଦି ଆଣେ, SCERT ହିଁ ଆଣିବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ବି.ଏଡ଼୍ ବିପିଏଡ଼୍ ଆଡ଼ମିସନ୍ ପାଇଁ, ତାହା 20/8/2021ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ଯାହାକି 10/9/2021 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। And tentative date of examination ଆପଣଙ୍କର 7/10/2021ରୁ ଆପଣଙ୍କର 9/10/2021 ଭିତରେ ଏକ୍ଜାମ୍ ହେବ, ଅର୍ଥାତ୍ ଅକ୍ଟୋବର ମାସରେ ପରୀକ୍ଷା। ଆଣ୍ଡ ଆପଣଙ୍କର ଯାହା ଡାଉଟ୍ସ ଅଛି, ଆପଣ ଯେଉଁ ନମ୍ବର ଦିଆହେଇଛି, ଆପଣ ଏଠି ଫୋନ୍ କରି ବୁଝିପାରିବେ। ଠିକ୍ ଅଛି। ସକାଳ 6ରୁ ଦିନ 11, ଏନି ୱାର୍କିଂ ଡେ ଭିତରେ। ତ ଡିଟେଲ୍ ଆପଣ ପାଇବେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, କାଲି ଆମେ ସମସ୍ତେ ଡିଏସ୍ସିରେ ଆଭେଲେବଲ୍ ଥିଲୁ ଆଣ୍ଡ ଡିଏସ୍ସିରେ ବହୁତ ସାରା ଆପଣଙ୍କ ଆଲୋଚନା ହେଇଥିଲା ଏବଂ ଡାଇରେକ୍ଟରଙ୍କ ସହିତ ଭେଟ ହେଇଥିଲା, ଯାହାଫଳରେ କି ଡାଇରେକ୍ଟର କହିଥିଲେ। ଏବଂ ଏଠି ଆପଣ ଦେଖନ୍ତୁ, ଡାଇରେକ୍ଟରଙ୍କୁ ମେମୋ ବି ଦିଆହେଇଥିଲା ଏବଂ ସାଇନ୍ ଫାଇନ୍ କରିଦେଇଥିଲେ, ଯେଉଁଟାକି ଆର୍ଟ୍ସ ପିଲାମାନେ କମ୍ପଲସରି ସବଜେକ୍ଟ ପାଇଁ ଏଲିଜିବୁଲ୍ ହେଉନଥିଲେ। ତ ଆଜି ଦେଖନ୍ତୁ, ତା ଫଳ ଆସିସାରିଛି। ଆଜି ତା ଫଳ ଆସିସାରିଛି ଏବଂ ଆପଣ ଦେଖିପାରୁଥିବେ ଆପଣଙ୍କର in the content second column appearing ଯେଉଁମାନେ ଅଛନ୍ତି, ଆପେରିଂ ଇନ୍ ଟେବୁଲ୍ ଯେଉଁ ଆପଣ ୱାନ୍ ଦିଆଯାଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ, the word optional appearing in the previous under educational qualification prescribed for the post of TGT Arts shall be substituted and read as optional or compulsory. ତେଣୁ ଅପସନାଲ ବା କମ୍ପଲସରି ପଢ଼ାଯିବ। ଦ ୱାର୍ଡ ଆପଣଙ୍କର ରହିଛି ବ୍ୟାଚଲର ଇନ୍ ଏଜୁକେସନ୍ ରହିଛି, ବି.ଏଡ଼୍ ଯେଉଁଟା ରହିଛି, ଓକେ, ତ ସେଇଟା appearing as the education qualification prescribed for the post of TGT Arts, TGT Science PCM, TGT Science CBZ and shall be substituted read as Bachelor of Education B.Ed and 3 year integrated B.Ed M.Ed course ଯେଉଁମାନେ କରୁଛନ୍ତି ଇଣ୍ଟିଗ୍ରେଟେଡ୍, ସେମାନେ ବି ଏଲିଜିବଲ୍ ହେବେ। ତ ଅର୍ଥାତ୍ କରେକ୍ସନ୍ ହେଇକି ଅଲରେଡ଼ି ପଳେଇ ଆସିଲା। ତ ନିଶ୍ଚିତ ଭାବରେ ଆପଣଙ୍କର ଏକତା ଥିଲା ବୋଲି ଜିନିଷ ଶୀଘ୍ର ସଲ୍ଭ ହେଲା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଣ୍ଡ ଦେଖନ୍ତୁ, ନେକ୍ସଟ ରହିଛି ଆପଣ ପିଲାମାନେ ମଧ୍ୟ ମାନେ ବିଭିନ୍ନ ୟୁନିଭର୍ସିଟିକୁ ଅପିଲ କଲେଣି ଯେ ଆମକୁ ଆଉ ଥରେ ଚାନ୍ସ ଦିଅନ୍ତୁ ଯେ ଆମେ ନିଜର ଇମ୍ପ୍ରୁଭମେଣ୍ଟ କରିବୁ, କାହିଁକିନା ଆମେ ବି.ଏଡ଼୍ କରିସାରିଛୁ, ଆଲାଉ ହେଉନୁ ବର୍ତ୍ତମାନ କୌଣସି ପୋଷ୍ଟ ପାଇଁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ତାଙ୍କର ଫୋନ୍ ନମ୍ବର ଦେଇଛନ୍ତି, ହ୍ୱାଟ୍ସଆପ୍ ଆଭେଲେବୁଲ୍। ଓକେ, ତ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଆଜି ବି ଆପଣଙ୍କ ଜୁନିୟର ଟିଚରର ଆସୋସିଏସନର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଥିଲା ଏବଂ ପିଲାମାନେ ମଧ୍ୟ ଆଭେଲେବୁଲ୍ ଅଛନ୍ତି, ଆପଣ ଦେଖିପାରୁଛନ୍ତି। ତ next day ବି ମୁଁ ସେଠି ଆଭେଲେବୁଲ୍ ମୁଁ ଯାଇଥିଲି ଆଣ୍ଡ ପୁଣି ନେକ୍ସଟ ଡେ ବି ଆଭେଲେବୁଲ୍ ରହିବି। ମୁଁ ଯାଉଛି, ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ ଆସନ୍ତାକାଲି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଯେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଲୋଅର ପିଏମ୍ଜିର ଧାରଣା ଆପଣ ଦେଖିପାରୁଛନ୍ତି। ଏଇଟା ରହିଛି ଆପଣଙ୍କର ଗତକାଲିର ଆପଣଙ୍କର ପ୍ରକାଶ ପାଇଛି ଖବରକାଗଜରେ ଗତକାଲିର ଖବର। ଆଣ୍ଡ ପିଲାମାନେ ବହୁତ ସଂଖ୍ୟାରେ ଥିଲେ। ଆଣ୍ଡ ଆପଣ ଦେଖୁଛନ୍ତି, କାଉନସିଲ୍ ଆଗରେ ଯୁକ୍ତ ଦୁଇ ଏକ୍ସ ରେଗୁଲାର ପିଲାଙ୍କର ବିକ୍ଷୋଭ, ମ୍ୟାଟ୍ରିକ ପରୀକ୍ଷା ଆଧାରରେ ମୂଲ୍ୟାଙ୍କନ ଦାବି। ଏବଂ ନେକ୍ସଟ ରହିଛି ସପ୍ତମ ବେତନ କମିଶନ ଆଧାରରେ ଅବସରକାଳୀନ ସୁବିଧା ଦାବି ପାଇଁ ଆପଣଙ୍କର ଓସ୍ତା ଏବଂ ସ୍କୁଲ କଲେଜ ମିଳିତ ମଞ୍ଚର ଦାବି ରହିଛି।
ତ ନେକ୍ସଟ ଆପଣ ଦେଖୁଛନ୍ତି, ମିଳିତ ମଞ୍ଚ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ଏବଂ ନିର୍ବାଚନ ପୂର୍ବରୁ ନେତାଙ୍କର ଗାଁ ମୁହାଁ। ଏର ମୁଁ କହିଛି ବାରମ୍ବାର ଆପଣଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି। ଆପଣଙ୍କ ସୁଯୋଗ ରହିଛି ବର୍ତ୍ତମାନ, ଆପଣ ତାର ସୁଯୋଗ ନେବେ ଏବଂ ଏଇ ପଞ୍ଚାୟତ ଇଲେକ୍ସନ ସୁଯୋଗ ହିସାବରେ ଗ୍ରହଣ କରିବେ। ଲାଲକିଲ୍ଲା ଅଭିଭାଷଣରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା, 100 ଲକ୍ଷ କୋଟିର ଗତିଶକ୍ତି ଯୋଜନା, ସବୁ ଯୁବକ ଯୁବତୀଙ୍କୁ ଚାକିରି, ଖୁବ୍ ଶୀଘ୍ର ମାଷ୍ଟର ଷ୍ଟ୍ରୋକ୍ ମାନେ ପ୍ଲାନ୍ ଦେବେ ବୋଲି କହିଛନ୍ତି। ତ ନିଶ୍ଚିତ ଭାବରେ ସ୍କୁଲ ଖୋଲିବା, ଆପଣଙ୍କର ସବୁ ଝିଅମାନଙ୍କ ପାଇଁ ସୈନିକ ସ୍କୁଲ ଖୋଲାଯିବ ଏବଂ ଯୁବତୀମାନଙ୍କୁ ନିଯୁକ୍ତି ଲାଗି 100 ଲକ୍ଷ କୋଟି ଟଙ୍କାର ଗତି ଶକ୍ତି ଯୋଜନା ନାମରେ ଯୋଜନା କରିଛନ୍ତି। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ସେଇ ଜିନିଷ ଆମେ କହୁଛେ, ସୈନିକ ବିଦ୍ୟାଳୟରେ ବାଳିକାମାନେ ବର୍ତ୍ତମାନ ପଢ଼ିପାରିବେ। ଆଗରୁ ବାଳକମାନେ ପଢ଼ୁଥିଲେ, ଯାହାକି ଜେଣ୍ଡର ବାୟସ ରହୁଛି, ଆପଣମାନେ ପେଡ଼ାଗୋଜିରେ ପଢ଼ିଛନ୍ତି। ଏବଂ ମାଗଣା ଉଚ୍ଚଶିକ୍ଷା ପଢ଼ିବାକୁ ମହିଳା ଆୟୋଗର ପ୍ରସ୍ତାବ। ଝିଅମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ କରାଯାଉଛି। ଏବଂ ସ୍କୁଲ ଆସିଲେ ନବମ ଦଶମ ଶ୍ରେଣୀ ପିଲା, ଅଫଲାଇନରେ କ୍ଲାସ୍ କଲେ, କୋଭିଡ଼ ଗାଇଡ଼ଲାଇନରେ ପାଠପଢ଼ା ଚାଲିଲା ବର୍ତ୍ତମାନ, ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ଦେଖନ୍ତୁ, ତୃଣମୂଳ ଶିକ୍ଷାର ରୂପାନ୍ତରଣ। ସ୍କୁଲ ଛାତ୍ରଛାତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ପିଲାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ିଲେ 5T ସଚିବ। ବ୍ଲକ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ଆପଣଙ୍କୁ ଦେଖେଇବି, ଆଉ ଗୋଟେ ବହୁତ ବଡ଼ ଜିନିଷ ଅଛି ଯେଉଁଠିକି 5T ସଚିବ ଗଲା ପରେ ଘଟିଛି ଗଞ୍ଜାମରେ। ଏବଂ ନେକ୍ସଟ ଦେଖୁଛନ୍ତି, Visit of Honourable Union Minister Dharmendra Pradhan to Odisha Department Higher Education Department। ତେଣୁ ସବୁ ଆପଣଙ୍କର ଗେଷ୍ଟ ହାଉସ୍ ଚିଠି କରାହେଇଛି ଭୁବନେଶ୍ୱରର। ତ ଦେଖନ୍ତୁ, ଏଠି କୁହାହେଇଛି ଯେ ଆପଣଙ୍କର ଏଠି ଚିଠି ହେଇଛି Department of Higher Education Odisha and ଯାହା ଆପଣ ଦେଖୁଛନ୍ତି ଯେ ସେ 17 ତାରିଖ ଦିନ ଆସୁଛନ୍ତି, 18 ତାରିଖ ଦିନ ରହୁଛନ୍ତି, 19 ତାରିଖ ଦିନ ମଧ୍ୟ ରହୁଛନ୍ତି। ତେଣୁ ଆପଣମାନେ ତା ଭିତରେ ନିଶ୍ଚିତ ଭାବରେ ନିଜ ଦାବି ଉପସ୍ଥାପନ କରିପାରିବେ, ଯାହା ଦାବି ରହିଛି। ଏବଂ Government of Odisha Department of Higher Education ଚିଠି ରହିଛି ପୁନର୍ବାର। ଆପଣ ଦେଖୁଛନ୍ତି, ଯେଉଁ ରହିଛି 488/662 ବର୍ଗର ରହିଛି, ନନ୍ ଏଡେଡ୍ ଗଭର୍ଣ୍ଣମେଣ୍ଟ କଲେଜ ରହିଛନ୍ତି ଏବଂ ସାଂସ୍କ୍ରିଟ କଲେଜ ରହିଛି, ସେମାନଙ୍କ ପାଇଁ ରହିଛି। ତାଙ୍କର year wise submission information, block grant, GI ଯାହା ତାଙ୍କର ମଗାଯାଇଛି ଏମ୍ପ୍ଲୟୀମାନଙ୍କର, ଆଟଲିଷ୍ଟ ସେମାନଙ୍କୁ ଅବସରକାଳୀନ ସହାୟତା, ପୂର୍ଣ୍ଣ ଦରମା ଏସବୁ ଦେଇ ଦିଅନ୍ତୁ, କାହିଁକିନା ସେମାନେ ବହୁତ ଦିନ ହେଲା କାମ କଲେଣି ଆପଣମାନଙ୍କ ପାଇଁ। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ବର୍ତ୍ତମାନ ଡରିଯାଇଛି କୋଭିଡ଼ ପିଲାମାନଙ୍କୁ ନେଇ। ନବମ ଶ୍ରେଣୀ ତ ଖୋଲିଛି, କିନ୍ତୁ ତାପରେ ମନେ ଭୟ ରହିଛି, କାହିଁକିନା 138 ଜଣ ପିଲା କୋଭିଡ଼ ପଜିଟିଭ୍ ହେଇଛନ୍ତି ଏବଂ ବଢ଼ିଲା ଚିନ୍ତା। 2 ଦିନରେ, ପ୍ରଥମ ଦିନରେ 138, 2 ଦିନରେ 242। ତ ନବମ ଶ୍ରେଣୀ ପାଇଁ ବର୍ତ୍ତମାନ ସ୍କୁଲ ଖୋଲିଛି। ଏହା କେତେ ଦିନ ତିଷ୍ଠି ଯାଉଛି, ତାହା ଆମେ ଦେଖିବାକୁ ବାକି ରହିଲା। ଏବଂ ନେକ୍ସଟ ରହିଛି, ଶିକ୍ଷକ ପଦବୀ ପୂରଣ ପାଇଁ 23ରୁ ଆବେଦନ, ପ୍ରକାଶ ପାଇଛି ବିଜ୍ଞପ୍ତି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ, କରିବେ ହିନ୍ଦୀ ସଂସ୍କୃତ ବିଇଟି ପାଇଁ। ଏବଂ CHSE କାର୍ଯ୍ୟାଳୟରେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ଯାହାକି ମୁଁ ଆପଣଙ୍କୁ କହୁଥିଲି, ନାମ ଲେଖା ନାଁରେ 40 ଲକ୍ଷ ଟଙ୍କା ଠକି ନେଇଛନ୍ତି ଏବଂ ବିଟେକ୍ ଠକକୁ ବାନ୍ଧିଲା ପୋଲିସ, ରିମାଣ୍ଡ। କାହିଁକିନା ଏସବୁ ଅନଏମ୍ପ୍ଲୟମେଣ୍ଟର ରେଜଲ୍ଟ। ଅନଏମ୍ପ୍ଲୟମେଣ୍ଟ ସରକାର ସୃଷ୍ଟି କରୁଛନ୍ତି ଏବଂ ରେଜଲ୍ଟରେ ଏଭଳି କ୍ରାଇମ୍ ବଢ଼ି ଚାଲିଛି। ଏବଂ 2020ରେ ଆପଣଙ୍କର OPSC civil service ପରୀକ୍ଷା, ଅଗଷ୍ଟ 19ରୁ ଅନଲାଇନରେ ମିଳିବ ଆଡ଼ମିଟ୍ କାର୍ଡ଼। ତ ଆପଣ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ସେପ୍ଟେମ୍ବର 1ରୁ ବିଧାନସଭା ମୌସୁମୀ ଅଧିବେଶନ। 8 ଦିନ ଧରି ବିଧାନସଭା ମୌସୁମୀ ଅଧିବେଶନ ଚାଲିବ। ତେବେ ନିଶ୍ଚିତ ଭାବରେ ଯାହା ଯାହା ଆପଣଙ୍କର ବର୍ତ୍ତମାନ ଦାବି ଯାହା ରହୁଛି, ଆପଣ ଉପସ୍ଥାପନ କରନ୍ତୁ। ଏବଂ ବର୍ତ୍ତମାନ 5Tଙ୍କର ସଚିବ ଗଞ୍ଜାମ ଗ୍ରସ୍ତ। ମୁଁ ଆପଣଙ୍କୁ ଗଞ୍ଜାମ ଗ୍ରସ୍ତ ଦେଖାଉଛି। 21ରୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ତ ଗଞ୍ଜାମ ଗ୍ରସ୍ତ ଆପଣ ଦେଖିପାରୁଛନ୍ତି, କେତେଟା ପିକ୍ଚର ମୁଁ ଆପଣଙ୍କୁ ଦେଖାଉଛି। ଏଭଳି ପିକ୍ଚର, ପିଲାମାନଙ୍କର ସ୍କୁଲକୁ ଯାଇଛନ୍ତି ଏବଂ ଭିଜିଟ୍ କରିଛନ୍ତି, ପିଲାଙ୍କୁ କିଛି ପ୍ରଶ୍ନ କରିଛନ୍ତି। ତ ଏଇ ରହିଛି ସ୍ମାର୍ଟ କ୍ଲାସରୁମ୍, ଆପଣ ଦେଖିପାରୁଛନ୍ତି, ଲାଇଟିଂ ରହିଛି, ଫ୍ୟାନ୍ ରହିଛି, ସ୍ମାର୍ଟ ବୋର୍ଡ଼ ରହିଛି। ଆଣ୍ଡ ଆପଣଙ୍କର ଏଠି ଆପଣ ଏଠି ବି କ୍ଲାସ୍ ଦେଖିପାରୁଛନ୍ତି। ତ ବହୁତ ଡେଭଲପ୍ କ୍ଲାସ୍ ରହିଛି। ଏଭଳି କ୍ଲାସ୍ ଆପଣଙ୍କର ସରକାରୀ ସ୍କୁଲରେ ନିଶ୍ଚିତ ଆମେ ବହୁତ ବହୁତ ପ୍ରଶଂସାଯୋଗ୍ୟ। ଏବଂ ଏଇଟା ରହିଛି ଲ୍ୟାବ୍ ରହିଛି ପିଲାମାନଙ୍କ ପାଇଁ। ତ ଏସବୁ ପରେ ଏଇଟା ରହିଛି କୁକିଂ, ଆପଣଙ୍କର ରହିଛି କିଚେନ୍ ରହିଛି, ସେଠି ମଧ୍ୟ ଷ୍ଟାଫ୍ ମାନଙ୍କ ସହିତ କଥା ହେଉଛନ୍ତି। ଏବଂ ନେକ୍ସଟ ଯଦି ଆପଣ ଦେଖିବେ, ଏଠି ଆପଣ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି ଏବଂ ସ୍କୁଲର ମ୍ୟାଡ଼ାମଙ୍କ ସହ ଇଣ୍ଟରାକ୍ସନ୍ କରୁଛନ୍ତି। ଏବଂ ପିଲାଙ୍କ ପାଇଁ ଏଠି ଅଛି ସ୍ମାର୍ଟ ବୋର୍ଡ଼ ବି ଅଛି ପିଲାଙ୍କ ସାମ୍ନାରେ, ଆପଣ ଦେଖୁଛନ୍ତି। ତାପରେ ଗୋଟେ ଚିତ୍ର ସାମ୍ନାକୁ ଆସିଛି, ବିରଳ ଚିତ୍ର। ବିରଳ ଚିତ୍ର କ'ଣ? ବିରଳ ଚିତ୍ର ଏଇଆ ଯେ ଓଡ଼ିଆ ଅକ୍ଷର ଉପରେ ଚଢ଼ି ଅଡ଼ୁଆରେ ପାଣ୍ଡିଆନ। ଏ ରହିଛି ଗୋଟେ ଅଙ୍ଗନବାଡ଼ିର ଜାଗା ରହିଛି, ଯେଉଁଠିକି ଅକ୍ଷର ଲେଖା ହେଇଛି। ତଳେ ଆପଣଙ୍କର ଟାଇଲ୍ ପକାଇ ଅକ୍ଷର ଲେଖା ହେଇଛି। ତାହା ମଧ୍ୟ ଯିଏ ପକେଇଛି ତାଙ୍କର ନିଶ୍ଚିତ ଭୁଲ। ଏବଂ ତାପରେ ଆଉ ଗୋଟେ ଆପଣ ଫ୍ଲାଗ ଦେଖନ୍ତୁ। ଫ୍ଲାଗ ମୁଁ ଆପଣଙ୍କୁ ଦେଖାଉଛି ପିକ୍ଚର।
ଫ୍ଲାଗ ଓଲଟା ହିଁ ଆପଣଙ୍କର ହେଇଛି ଏବଂ ଆପଣଙ୍କର ଫ୍ଲାଗ୍ର ଉପରେ ଗ୍ରୀନ୍ ଅଛି ଏବଂ ତଳେ ଆପଣଙ୍କର ଅଛି ସାଫ୍ରନ୍ ଅଛି। ତ ଏଇଟାକୁ ଯେତେବେଳେ ଦୃଷ୍ଟିକୁ ଆସିଲା ଏବଂ ରହିଛନ୍ତି 5T ସଚିବ ପାଣ୍ଡିଆନ, ଯେତେବେଳେ ଅକ୍ଷର ଉପରେ ଚାଲିଲେ ଏବଂ ତଳେ ପଡ଼ିଥିଲା ଅକ୍ଷର ତାପରେ ଚାଲିଲେ, ନିଶ୍ଚିତ ଭାବରେ ଆପଣଙ୍କର ମିଡ଼ିଆ ହାଇଲାଇଟ୍ ହେଇଥିଲା ଏବଂ ତାପରେ ତୁରନ୍ତ ଏହାକୁ ଚେଞ୍ଜ କରାଗଲା। ଆପଣ ଦେଖିପାରୁଛନ୍ତି, ପୂର୍ବ ପିକ୍ଚର ଦେଖୁଛନ୍ତି ଏବଂ ତାପରେ ପୁଣି ଥରେ କଲର୍ କରାହେଇ ଚେଞ୍ଜ କରାହେଇଛି। ମୟୂର ଜାଗା ରହିଛି, ଓନ୍ଲି ଆପଣଙ୍କ ଫ୍ଲାଗକୁ ଚେଞ୍ଜ କରାହେଇଛି, ଫ୍ଲାଗର କଲର୍ ଚେଞ୍ଜ କରାହେଇଛି। କିନ୍ତୁ ଭୁଲ ହେଲା କ'ଣ ପାଇଁ? ତ ଯିଏ ଭୁଲ କଲେ ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ? ଏବଂ ଏଇ ଅକ୍ଷର ଯେଉଁ ତଳେ କରାହେଇଛି, ପିଲାମାନେ ପଢ଼ିବା ପାଇଁ ସୁବିଧା ହେବ, ଏଇ ପର୍ପସ୍ରେ କରାହେଇଛି। କିନ୍ତୁ ବାସ୍ତବରେ ଏହା ଉପରେ ଚଢ଼ିବା ବି ଆପଣଙ୍କ ଠିକ୍ ନୁହେଁ କିମ୍ବା ପିଲାମାନେ ବି ଚଢ଼ିବା ଠିକ୍ ନୁହେଁ। ତଳେ କଲେ ତ ସମସ୍ତେ ଚଢ଼ିବେ, କିନ୍ତୁ ଏହା ତଳେ କରିବା ବି ଆଦୌ ଠିକ୍ ନୁହେଁ। ଏ ଟାଇଲ୍ ସବୁ ଉଠାଯାଇ କାନ୍ଥରେ ପକାଯାଉ, ଯାହା ପିଲାମାନେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ନବମ ଦଶମ ଶ୍ରେଣୀର ସେମିଷ୍ଟର ବ୍ୟବସ୍ଥାକୁ ବିରୋଧ। ଏବଂ ନେକ୍ସଟ ରହିଛି ଆପଣଙ୍କର 10 ବର୍ଷରେ ଓଡ଼ିଆଙ୍କର ସ୍ଥିତି କ'ଣ? ସିଭିଲ ଭାରତ ସର୍ଭିସ ପରୀକ୍ଷାରେ ତଥ୍ୟ ଖୋଜୁଛି ଉଚ୍ଚଶିକ୍ଷା ବିଭାଗ। ପୁଣି ଥରେ ସିଭିଲ ସର୍ଭିସ କୋଚିଂ ଯୋଜନା, ଏସବୁ ପଇସା ଖାଇବା ଯୋଜନା ନଷ୍ଟ କରେ ଯେଉଁ ଲୋକମାନେ, ସାଧାରଣ ଲୋକମାନଙ୍କ, ଗରିବ ଲୋକଙ୍କର ପଇସା, ପେଟ୍ରୋଲ 103 ଟଙ୍କା 4 ଟଙ୍କା କରି ନେଉଛନ୍ତି, ତାହା ନିଶ୍ଚିତ ଭାବରେ ଏଭଳି ନଷ୍ଟ କରନ୍ତୁ ନାହିଁ। ଏବଂ ମ୍ୟାଟ୍ରିକ୍ ଆଧାରରେ ଆପଣଙ୍କର ପାସ୍ କରା ସେମାନେ ଦାବି କରିଛନ୍ତି। ବିଶ୍ୱବିଦ୍ୟାଳୟ କଲେଜ ଖୋଲି ବର୍ତ୍ତମାନ ଖୋଲିଯାଇଛି, ନାଇନ୍ଥରେ ବି ପାଠପଢ଼ା ଆରମ୍ଭ ହୋଇଯାଇଛି। ଏବଂ ନେକ୍ସଟ ଦେଖିବା, ଟଙ୍କା ଦିଅ, ବିନା ପରୀକ୍ଷାରେ ସିଟ୍ ନିଅ। ମେଡ଼ିକାଲ ଓୟୁଟିରେ ଆଡ଼ମିସନ୍ କରାଯାଉଥିଲା ଏବଂ ସ୍ପେଶାଲ ସ୍କ୍ୱାଡରେ ବିଟେକ୍ ଠକ, ହାଇଟେକ୍ ଠକ 40 ଲକ୍ଷ ଟଙ୍କା ଚଳୁ କରିଛି, ଯାହା ଆମେ ଦେଖାଉଥିଲେ ଏବଂ ଆପଣ ତାଙ୍କ ପିକ୍ଚର ଦେଖାଉଥିଲି। ଏବଂ ନେକ୍ସଟ ରହିଛି ଇଗ୍ନୋର ରେଜଲ୍ଟ। ଇଗ୍ନୋ ରେଜଲ୍ଟ ଆସିଯାଇଛି। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଇଗ୍ନୋ ୱେବସାଇଟ୍କୁ ଯାଇ ଚେକ୍ କରିନିଅନ୍ତୁ ନିଜ ରେଜଲ୍ଟ, ଏନରୋଲମେଣ୍ଟ ନମ୍ବର ଦେଇ। ଏଇଟା ଅପଡେଟ୍ ହେଇଛି ଆପଣଙ୍କର 16 ଅଗଷ୍ଟରେ। ଏବଂ ନେକ୍ସଟ ଦେଖନ୍ତୁ, ପହିଲା ବିଧାନସଭା, ମୁଁ ଯାହା ଆପଣଙ୍କୁ କହୁଥିଲି, ଆଠଟି କାର୍ଯ୍ୟ ଦିବସ ରହିଛି। ଏବଂ ଓସେପା ପକ୍ଷରୁ ଶିକ୍ଷା ଦର୍ପଣକୁ ନେଇକି ଆପଣଙ୍କର ଆଉ ଗୋଟେ ଚିଠି ଇସ୍ୟୁ କରାହେଇଛି ଏବଂ ଡେଟ୍ ଇସ୍ୟୁ କରାହେଇଛି। ଏଇ ଡେଟ୍ରେ ପୁଣି ଶିକ୍ଷା ଦର୍ପଣ କଣ୍ଟିନ୍ୟୁ କରିବ। ଆପଣ ସ୍କ୍ରିନସଟ୍ ନେଇପାରିବେ। ଏବଂ ମୁଁ ଆପଣଙ୍କୁ ଦେଖାଉଛି ପୁନର୍ବାର, ଆପଣଙ୍କର କ୍ଲାସ୍ 7ର ଦେଖାଉଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। କ୍ଲାସ୍ 6, 7, 8 ତିନୋଟି କ୍ଲାସ୍ ପାଇଁ ଶିକ୍ଷା ଦର୍ପଣ କରାଯାଉଛି। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଯୁକ୍ତ 20ରୁ ଯୁକ୍ତ 3 ନାମ ଲେଖା ଆବେଦନ ଆରମ୍ଭ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ସେଇ ଦିନରୁ ମଧ୍ୟ ବିଏଡ଼୍, ବିପିଏଡ଼୍ ପାଇଁ ଆବେଦନ ଆରମ୍ଭ ହେଉଛି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ। ଦିଅନ୍ତୁ।